ନାଗ ଏବଂ ଅହିରାଜ ଦେଲେ ବିପଦର ସଙ୍କେତ। ହିମାଳୟ ଶିଖରରୁ ଉଦ୍ଧାର ହେଲା ଅହିରାଜ। ଧ୍ୱଂସ ହେବାକୁ ଯାଉଛି କି ପୃଥିବୀ? ଖବର ଶୁଣି ସମସ୍ତଙ୍କ ମନରେ ପଶିଛି ଭୟ। ବିଶ୍ୱର ସର୍ବୋଚ୍ଚ ଗିରିଶୃଙ୍ଗ ମାଉଣ୍ଟ ଏଭରେଷ୍ଟ ଉପରୁ ଅହିରାଜ ଆଉ ନାଗ ଉଦ୍ଧାର ହୋଇଛି। ପରିବେଶ ପ୍ରଦୂଷଣ ଶିଖରରେ ପହଞ୍ଚି ସାରିଥିବା ବେଳେ ବିଶ୍ୱ ଧ୍ୱଂସ ଅଭିମୁଖେ ଯାଉଥିବା ନେଇ ପରିବେଶବିତ୍ମାନେ ଆକଳନ କରିଛନ୍ତି। ବିଗତ ଏକ ମାସ ମଧ୍ୟରେ ଏଭରେଷ୍ଟ ଉପରୁ 9 ଅହିରାଜ ଓ ଗୋଟିଏ କୋଳଥିଆ ନାଗ ଉଦ୍ଧାର ହୋଇଥିବା ବେଳେ ଏହା ପରିବେଶବିତ୍ମାନଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ମାଉଣ୍ଟ ଏଭରେଷ୍ଟରୁ ମାତ୍ର 160 କିଲୋମିଟର ଦୂର ନେପାଳର କାଠମାଣ୍ଡୁରେ ଏଭଳି ଘଟଣା ଦେଖିବାକୁ ମିଳିଛି। ସାଧାରଣତଃ ଗ୍ରୀଷ୍ମ ପ୍ରବଣ ଓ ଜଙ୍ଗଲିଆ ଇଲାକାରେ ଅହିରାଜ ସାପକୁ ଦେଖିବାକୁ ମିଳୁଥିବା ବେଳେ ସମତଳ ଓ ସନ୍ତସନ୍ତିଆ ଅଞ୍ଚଳରେ ନାଗ ସାପ ଦେଖିବାକୁ ମିଳିଥାଏ। ତେବେ ଏହି ଦୁଇଟି ପ୍ରଜାତିର ସାପ ଏହି ଅଞ୍ଚଳରୁ ଉଦ୍ଧାର ହେବା ଫଳରେ ଏହା ଗ୍ଲୋବାଲ ୱାର୍ମିଂ ଆଡ଼କୁ ଇସାରା କରିଛି। ନେପାଳର ରାଜଧାନୀରେ ଏହି ଦୁଇ ବିଷଧର ସାପ ଦେଖାଯିବା ପରିବେଶର ବିବିଧତା ଉପରେ ଏବେ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏଭଳି ବିଷଧର ସାପ ଥଣ୍ଡା ପରିବେଶରେ ବଞ୍ଚିପାରନ୍ତି ନାହିଁ। ତେବେ ଏଭଳି ଘଟଣା ଦୁଇଟି ଦିଗକୁ ଇଙ୍ଗିତ କରୁଛି। ହୁଏତ ଏହି ସାପଗୁଡ଼ିକ ଥଣ୍ଡା ପରିବେଶ ସହିତ ଖାପ ଖୁଆଇବା ଶିଖିଯାଇଛନ୍ତି ଅଥବା ହିମାଳୟର ତାପମାତ୍ରା ଧୀରେ ଧୀରେ ବୃଦ୍ଧି ପାଉଛି। ଉଭୟ ପରିସ୍ଥିତିରେ ଏହା ବିଶ୍ୱ ପାଇଁ କ୍ଷତିକାରକ ଅଟେ। ବରଫ ଅଞ୍ଚଳରେ ବିଷଧର ସାପଙ୍କ ଉପସ୍ଥିତି ଭୟଙ୍କର ସାବ୍ୟସ୍ତ ହୋଇପାରେ। ଏହାଠାରୁ ଅଧିକ ଭୟଙ୍କର ହେଉଛି, ଯଦି ତାପମାତ୍ରା ବୃଦ୍ଧି ପାଏ ତେବେ ଆଗାମୀ ଦିନରେ ଗ୍ଲେସିୟର ତରଳିବାରେ ଏହା ମୁଖ୍ୟ କାରଣ ପାଲଟିବ। ଏହାପରେ ପୃଥିବୀ ଧ୍ୱଂସ ହେବାରୁ କେହି ବି ବଞ୍ଚାଇ ପାରିବେ ନାହିଁ। ବିଶ୍ୱର ସବୁଠାରୁ ଲମ୍ବା ବିଷଧର ସାପ ହେଉଛି ଅହିରାଜ। 18 ଫୁଟ ପର୍ଯ୍ୟନ୍ତ ଲମ୍ବରେ ବଢ଼ୁଥିବା ଏହି ସାପ କେବଳ ବିଷାକ୍ତ ନୁହେଁ, ବରଂ ମଣିଷ ଶରୀରର ସ୍ନାୟବିକ ବ୍ୟବସ୍ଥାକୁ ମଧ୍ୟ ଆକ୍ରମଣ କରିଥାଏ। ଏହି ସାପ ସାଧାରଣତଃ ଅଧିକ ଗରମ ପଡୁଥିବା ଅଞ୍ଚଳରେ ଦେଖିବାକୁ ମିଳିଥାଏ। ଭାରତ, ଦକ୍ଷିଣ ପୂର୍ବ ଏସିଆ, ଫିଲିପାଇନ୍ସରେ ଏହି ସାପ ଅଧିକ ରହିଥାନ୍ତି। ଏହି ସାପ ନେପାଳରୁ ମିଳିବା ବିଶ୍ୱ ପାଣିପାଗରେ ବଡ଼ ପରିବର୍ତ୍ତନ ଆଡ଼କୁ ଇସାରା କରୁଛି। ସେହିପରି କୋଳଥିଆ ନାଗ ମୁଖ୍ୟତଃ ସମତଳ ଓ ତଳୁଆ ଅଞ୍ଚଳରେ ଦେଖିବାକୁ ମିଳିଥାଏ। ତେବେ ସମୁଦ୍ର ପତନରୁ ଏତେ ଉଚ୍ଚରେ ଏଭଳି ବିଷାକ୍ତ ସରୀସୃପଙ୍କ ଉପସ୍ଥିତି ଲୋକଙ୍କର ଚିନ୍ତା ବଢ଼ାଇ ଦେଇଛି। ଏଭଳି ଅଦ୍ଭୁତ ପରିବର୍ତ୍ତନକୁ ନେଇ ବୈଜ୍ଞାନିକମାନେ ଉଦ୍ବେଗ ପ୍ରକାଶ କରିଛନ୍ତି। ପରିବେଶ ପରିବହନ କାରଣରୁ ନିଜର ପ୍ରାକୃତିକ ବାସସ୍ଥାନ ଛାଡ଼ି ସାପମାନେ ଏଭଳି ସ୍ଥାନକୁ ଯାଉଥିବା ଅନୁମାନ କରାଯାଉଛି। ସେହିପରି ହିମାଳୟ ପର୍ବତରେ ତାପମାତ୍ରା ପ୍ରତିବର୍ଷ ବୃଦ୍ଧି ପାଉଛି। ପ୍ରତିବର୍ଷ ଏଠାରେ ତାପମାତ୍ରା 0.05 ଡିଗ୍ରୀ ବୃଦ୍ଧି ପାଇବାରେ ଲାଗିଛି। ଏପରି ସ୍ଥିତି ଲାଗି ରହିଲେ ଗ୍ଲାସିୟର ତରଳି ସମଗ୍ର ପୃଥିବୀ ଜଳରାଶିରେ ଲୀନ ହେବାର ସମ୍ଭାବନା ରହିଛି। ସେପଟେ ଖବର ଆସିବା ପରେ ସମସ୍ତେ ଭାବୁଛନ୍ତି ଏଭରେଷ୍ଟ ପାଖରେ ବାସସ୍ଥଳୀ ଖୋଜୁଛି କିଙ୍ଗ କୋବ୍ରା, ଯାହା ସମସ୍ତଙ୍କ ପାଇଁ ବିପଦ ଆଣିପାରେ। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।